ସେ ଆମର ବୁଢ଼ୀ ମାଉସୀ ଜଣେ, ସେ କ'ଣ କରିଛନ୍ତି ନା ଭୁଲ ବଶତଃ 20 ଟଙ୍କିଆ ନୋଟ୍ କହିକି ତାକୁ ରଖିଦେଇଛନ୍ତି ସେ।
सर, थोड़ा प्रॉब्लम हो गया था ना, बच्चा का जॉन्डिस हो गया था, अकेला आदमी तो।
ବେପାର ଲୋକ ଆମେ ଆଜ୍ଞା, ବେପାର ଲୋକ ଥିଲା, ଆମ ଘର ଥିଲା ବୁଝିଲେ କି।
बहुत तकलीफ हो रहा है। हम दो तीन बार आए हैं, लंबी लंबी लाइन। और दो बार आए थे।
मतलब कल परसों?
नहीं, उसके बैक कब मंडे और फ्राइडे आए थे। नहीं, मेरा आज कंटिन्यू हो गया।
मतलब कितना था?
2-2.5 लाख जैसा था। सर, थोड़ा प्रॉब्लम हो गया था ना, बच्चा का जॉन्डिस हो गया था, अकेला आदमी तो।
हॉस्पिटल में भी नोट नहीं चल रहा था?
नहीं, उस समय तो था, मैं एक्सचेंज करने के लिए रिजर्व बैंक ही चुना था। मैं बाद में आऊँगा, यहाँ पे करूँगा ऐसा।
ବୁଢ଼ା ଲୋକ ଆମର, ନିଜ ପଇସା ଆମର, ବେପାର ଲୋକ।
ଆପଣ ଏତେ ଟଙ୍କା କୋଉଠି ରଖିଥିଲେ?
ବେପାର ଲୋକ ଆମେ ଆଜ୍ଞା, ବେପାର ଲୋକ ଥିଲା, ଆମ ଘର ଥିଲା ବୁଝିଲେ କି। କ'ଣ କରିବା, ଶୁଣିଲା ପରେ ନେଇକି ଆସିଲେ ବୁଝିଲେ କି, ଜାଣିନଥିଲୁ।
ହଁ, ସିଏ ଆମର ଯାହା ବି ଥିଲା ସେଗୁଡ଼ା ସବୁ କାମ ଆମେ ଅଲରେଡ଼ି ସବୁ ବ୍ୟାଙ୍କରୁ ଦେଇକି କିଛି ଏକ୍ସଚେଞ୍ଜ କରିଦେଇଥିଲୁ। କିନ୍ତୁ ସିଏ ଆମର ବୁଢ଼ୀ ମାଉସୀ ଜଣେ, ସିଏ କ'ଣ କରିଛନ୍ତି ନା ଭୁଲ ବଶତଃ 20 ଟଙ୍କିଆ ନୋଟ୍ କହିକି ତାକୁ ରଖିଦେଇଛନ୍ତି ସେ। ଆଉ ସିଏ ରଖିଥିଲେ ହେଉଛି 14ଟା, ଆଉ ମୁଁ ଆଜି 10ଟା ନେଇକି ଆସିଛି। ସିଏ ଏମିତି କେତେବେଳେ କେମିତି ତାଙ୍କର ପାଆନ୍ତି। ଆମର ହେଉଛି କ'ଣ, ମୁଁ ଆମର ମଉସା ଯିଏ ସର୍ଭିସ୍ କରିଥିଲେ ନା, ପେନସନ୍ ପାଆନ୍ତି ନା, ଆଉ ସେ ରଖିଥିଲେ। ଆଉ ସିଏ ଜାଣିନାହାନ୍ତି, ସିଏ କହିଛନ୍ତି 20 ଟଙ୍କା ନୋଟ। ଆଜି ଯେତେବେଳେ କାଲି ଯେତେବେଳେ ସିଏ ଖୋଲିଛନ୍ତି ତାଙ୍କର ବ୍ୟାଗରୁ, ସିଏ କହିଛନ୍ତି ଏଗୁଡ଼ା ତ ମୁଁ ଦେଖାଯାଉନି, ହେଲାଣି 78 ବର୍ଷ ନା, କେମିତି ଭୁଲରେ ରହିଲା ନା, ଜାଣିପାରୁନାହାନ୍ତି ସିଏ ଆଉ।
ଆଜିକା ଦିନରେ ଆମର 2000 ଟଙ୍କା ହେଉଛି ଗୋଟେ ଲିଗାଲ ଟେଣ୍ଡର। ଆଜିକା ଦିନରେ ଆମର ଶେଷ ସୀମା କୌଣସି ଡିକ୍ଲେୟାର କରାଯାଇ ନାହିଁ ଏବଂ ସେଥିପାଇଁ ଲୋକମାନେ କୌଣସି ର୍ୟୁମର ବା କୌଣସି ଏହି ପ୍ରକାର ନ୍ୟୁଜ୍ରେ ବିଭ୍ରାନ୍ତ ହେବା ଉଚିତ ନୁହଁ। ଆମର ଆଜିକା ଦିନରେ ଏଇଟା ଗୋଟେ ଲିଗାଲ ଟେଣ୍ଡର ଏବଂ ଶେଷ ସୀମା ଏପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ କୌଣସି ଆନାଉନ୍ସ କରାଯାଇ ନାହିଁ। ନା, ଜଣେ ଆକାଉଣ୍ଟକୁ କୌଣସି ଲିମିଟ୍ ନାହିଁ। ଆକାଉଣ୍ଟକୁ ଯେତେ ଟଙ୍କା ହେଲେ ମଧ୍ୟ ସେମାନେ ଡିପୋଜିଟ୍ କରିପାରିବେ ଆକାଉଣ୍ଟରେ। ସେମିତି ଆମେ ତାଙ୍କର ପ୍ୟାନ୍ ନମ୍ବର ଆଉ ଯାହା ଡକୁମେଣ୍ଟ ନେଇ ଆମେ ତାଙ୍କୁ, ସେଥିପାଇଁ ଗୋଟେ ଅଲଗା ପ୍ୟାନ୍ ନମ୍ବର ଦରକାର, ତେଣୁ ସେତକ ନେଇ ଆମେ ତାଙ୍କ ପାଖରୁ କରୁଛୁ।
ଭୁବନେଶ୍ୱରରେ ଖୋଲାଖୋଲି ଭାବରେ ଚାଲିଛି 2000 ଟଙ୍କିଆ ନୋଟ ଅଦଳ ବଦଳ କାମ। ଯଦି ଦେଖିବେ, 3 ଦିନ ଧରି ଲୋକେ ଆରବିଆଇ ଫ୍ରଣ୍ଟରେ ଲମ୍ବା ଲାଇନରେ ରହି 2000 ଟଙ୍କିଆ ନୋଟକୁ ବଦଳାଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏତେ ପରିମାଣର ଟଙ୍କା କେଉଁଠୁ ଆଣୁଛନ୍ତି? କାହିଁକି ନା ଯେତେବେଳେ ଡେଡ଼ଲାଇନ୍ ରହିଥିଲା ଅକ୍ଟୋବର 7 ତାରିଖ, ତାପରେ ମଧ୍ୟ ଆସିକି ନଭେମ୍ବର ହେଲାଣି। ନଭେମ୍ବରରେ ମଧ୍ୟ ଲୋକମାନେ ଯଦି ଦେଖିବା ଲାଇନରେ ଠିଆ ହେଉଛନ୍ତି। ପ୍ରଥମତଃ ମେ ମାସରୁ 4 ମାସ ଧରି ଟାଇମ୍ ଦିଆଯାଇଥିଲା। ସେଇ ଟାଇମ୍ରେ ଯଦି ଲୋକମାନେ ଚାହିଁପାରିଥାନ୍ତେ, ଅଲଗା ବ୍ୟାଙ୍କରେ ମଧ୍ୟ ଚେଞ୍ଜ କରିପାରିଥାନ୍ତେ। କିନ୍ତୁ ଅକ୍ଟୋବର 7 ତାରିଖ ପଳେଇଲା, ତାପରେ ପୁଣି ନଭେମ୍ବର। ନଭେମ୍ବର ମାସରେ ଯେତେବେଳେ ଆରବିଆଇ ଫ୍ରଣ୍ଟରେ ଲାଇନ୍ ଲାଗିଛି, ଲମ୍ବା ଲାଇନ୍, ସମସ୍ତେ ଆସିକି ଏଠି ଠିଆ ହେଉଛନ୍ତି। ଗରିବ ଧନୀ ସବୁ ଶ୍ରେଣୀର ଲୋକ ଅଛନ୍ତି। ବେଶୀ କହିବାକୁ ଗଲେ ଗରିବ ଶ୍ରେଣୀର ଲୋକମାନେ ଆସୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଗରିବ ଲୋକଙ୍କ ପାଖରେ ଏତେ ପରିମାଣର 2000 ଟଙ୍କିଆ ନୋଟ୍ ଆସିଲା କେଉଁଠୁ? ଇଏ କୌଣସି କଳାଧନକୁ ଧଳା କରିବା ପାଇଁ କାହାର ଚାଲ ନୁହେଁ ତ? କାହିଁକି ନା ଏତେ ପରିମାଣର ଟଙ୍କା ଯେ କେହି ବି କାହିଁକି ରଖିପାରିବେ? ତେବେ ସବୁଠାରୁ ବଡ଼ କଥା ହେଉଛି ଏତେ ପରିମାଣର ଟଙ୍କା ଆସିଲା କେଉଁଠୁ ଏବଂ ଏତେ ପରିମାଣର ଲୋକେ ଭୁବନେଶ୍ୱର ଆରବିଆଇ ଫ୍ରଣ୍ଟକୁ ଆସିଲେ କେଉଁଠୁ? ଆଉ ସମସ୍ତଙ୍କ ହାତରେ ରହିଛି 2000 ଟଙ୍କିଆ ନୋଟ୍। ତ ଏଠି ପ୍ରଶ୍ନ ଉଠୁଛି ଯେ ୟା ପଛରେ କୌଣସି ସ୍କାମ୍ ନାହିଁ ତ? ୟା ପଛରେ କୌଣସି ଶିଳ୍ପପତିଙ୍କ ହାତ ନାହିଁ ତ? ୟା ପଛରେ କୌଣସି ବଡ଼ ନେତାଙ୍କର ହାତ ନାହିଁ ତ? ଯଦି ଅଛି, ତେବେ ସେ କାହିଁକି 4 ମାସ ପୂର୍ବରୁ ଏଇ ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରି ବଦଳାଇଲେ ନାହିଁ କାହିଁକି? ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି 2000 ଟଙ୍କିଆ 10ଟି ଅର୍ଥାତ୍ 20,000 ଟଙ୍କା ବଦଳାଇବା ବଦଳରେ ତାଙ୍କୁ ମିଳୁଛି ପାରିଶ୍ରମିକ 300ରୁ 700 ଟଙ୍କା। ଯେଉଁମାନେ ବି ଆସି ଲାଇନ୍ରେ ଠିଆ ହୋଇଛନ୍ତି, ସେମାନେ ପାଖାପାଖି ଟଙ୍କା ବଦଳାଇଲେ ସେମାନଙ୍କୁ 300 ଟଙ୍କା କମିଶନ ମିଳୁଛି। ତେବେ ଏଇ କମିଶନ ଦେଉଛି କିଏ? ଏଠି ଅନେକ ପ୍ରଶ୍ନ ରହୁଛି, ଖୋଳତାଡ଼ ମଧ୍ୟ ଚାଲିଛି, କିନ୍ତୁ ଏହାର ସମାଧାନ କେଉଁଠି ଏବଂ କିଏ ଦେଉଛି ତାର ପ୍ରକୃତ କଥା ସାମ୍ନାକୁ ଆସିପାରି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।